ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ନିଯୁକ୍ତି ଖବର ନେଇ। ତ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଏକ ନୂଆ ଜବ୍ ଆସିଛି ଆପଣମାନଙ୍କ ପାଇଁ, ଅପଡେଟ୍ ଆସିଛି ଯେ ଆପଣମାନେ ନିଯୁକ୍ତି ପାଇବା ପାଇଁ ଆପ୍ଲାଏ କେମିତି କରିବେ, କ'ଣ କରିବେ ଏବଂ କେତେ ପୋଷ୍ଟ ଅଛି, ସେସବୁ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ ଏବଂ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫାଷ୍ଟ କହିବି, ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କାରଣ ଅପଡେଟ୍ ଯାହା ବି ଭିଡ଼ିଓ ଯିବ ସକାଳ 7ଟାରେ ଆପଣମାନେ ଅପଡେଟ୍ ପାଇଯିବେ। ଯେହେତୁ ଆପଣ ସବସ୍କ୍ରାଇବ କରିଥିବେ ଏବଂ ଲାଇକ୍ ଟେ ଦେଇଥିବେ, ଆପଣ ଅପଡେଟ୍ ପାଇଯିବେ। ଏବଂ ଚାଲନ୍ତୁ ଯିବା, ଆମେ ଆମର ପୋଷ୍ଟ ବିଷୟରେ ଜାଣିବା। ପୋଷ୍ଟ ହେଉଛି ବିଭିନ୍ନ ବହୁତ ସାରା ପୋଷ୍ଟ ଅଛି। ତ ମୁଁ ମୋର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ମଧ୍ୟ ଏଇ ୱେବସାଇଟଟି ଆପଣଙ୍କୁ ଦେଇଦେଇଛି, ସେଇ ୱେବସାଇଟରୁ ଆପଣ ଡାଉନଲୋଡ୍ କରିଦେବେ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଅଛି। ମୁଁ ଏହା ପରେ ଦେଖିପାରୁଥିଲି ମୋ ପୋଷ୍ଟ ଯାହା ଯାହା ପୋଷ୍ଟ ଅଛି, ବର୍ତ୍ତମାନ ଦେଖିପାରୁନି, କାରଣ ଏରର କମେଇ ଆସୁଛି, ମୁଁ ବି ଜାଣିନି। ତ ଏଇଠିକି ଆପଣ ମାରିକି ଇନଫର୍ମେସନ ନୋଟିଫିକେସନଟାକୁ ଆପଣ ପିଡିଏଫଟାକୁ ଡାଉନଲୋଡ୍ କରିବେ ଏବଂ ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏ ବଟନରେ କ୍ଲିକ୍ କରିବେ। ଆପ୍ଲାଏ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପର ଇଣ୍ଟରଫେସ୍ ଆସିଯିବ। ତ ନ୍ୟୁ ଆପଣ ଯଦି ପୁରା ସମ୍ପୂର୍ଣ୍ଣ ପଢ଼ିଦେବେ, ଆପଣଙ୍କ ପିଡିଏଫ୍ ଫାଇଲଟା ଆସିଯିବ, କିମ୍ବା ଯଦି ନ ଆସିଛି, ମୁଁ ମୋର ଡିସ୍କ୍ରିପସନରେ ଯେତେବେଳେ ଆସିବ ମୁଁ ଆପଣଙ୍କୁ ପଠେଇଦେବି। ଏବଂ ଆପଣ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଆପଣ ମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ଯୋଉ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର ନା, ଆପଣଙ୍କୁ ଯୋଗ୍ୟତା ହେଉଛି ଦଶମ ପାସ୍ ଏବଂ +2 ପାସ୍ ହୋଇଥିବା ଦରକାର ଏବଂ ITI ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ବହୁତ ସାରା ପୋଷ୍ଟ ରହିଛି, ତେଣୁ ଆପଣମାନେ ସେ ଇନଷ୍ଟ୍ରକ୍ସନ ପଢ଼ିବେ, ନୋଟିଫିକେସନ ପଢ଼ିବେ ଏବଂ ଆପଣଙ୍କୁ ଆପ୍ଲାଏ ପାଇଁ ଚାର୍ଜେସ୍ କେତେ ଲାଗିବ, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଆପ୍ଲାଏ ପାଇଁ ଚାର୍ଜେସ୍ ହେଉଛି ଜେନେରାଲ ପାଇଁ 100 ଟଙ୍କା ଏବଂ SC ST ମାନଙ୍କ ପାଇଁ ମାଗଣା। ତ ସେମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପାଇଁ ଆପଣଙ୍କର ଯୋଉ ଟାଇପ୍ର ଫଟୋ ସାଇଜ୍ ମାଗୁଛି, ସେ ଫଟୋ ଆପଣ ଦେବେ, ସାଇଜ୍ ଦେବେ ଏବଂ କେମିତି ଆପ୍ଲାଏ କରିବେ ତାର ମଧ୍ୟ ମୁଁ ତାଲିକା ବତେଇଦେବି ଆପଣଙ୍କୁ। ଦେଖନ୍ତୁ, ସେ ସବୁ ସାଇଜ୍ ଯାହା ବି ଦରକାର ଏଠି ଆପଣ ଲେଖା ହେଇଯାଇଛି। How to apply ଯୋଉ ଅପସନ୍ ଅଛି, ସେ ଅପସନରେ ଆପଣ ଦେଖନ୍ତୁ, ସେ ଇଣ୍ଟରଫେସକୁ ଆପଣ ମାରିଦେଲେ ପରେ ଆପଣଙ୍କ ଏଇ ଟାଇପ୍ର ଆସିଯିବ। ତାପରେ ନ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ I agri ଉପରେ କ୍ଲିକ୍ କରିବେ, ମୁଁ ରାଜି ଅଛି, ଏବଂ I agri ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଗୋଟେ ଆସିଯିବ। ଏଠି ସବୁ ମାଗିବ, ଆପଣ ଫିଲ୍ଅପ୍ କରିଦେବେ। ସବୁ ଫିଲ୍ଅପ୍ କଲା ପରେ ଆପଣମାନେ ପେମେଣ୍ଟ କରିବେ। ଯଦି ଜେନେରାଲ ହେଇଥିବେ 100 ଟଙ୍କା, SC ST ହେଇଥିଲେ କିଛି ଦେବା ଦରକାର ନାହିଁ। ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଫର୍ମ ସବମିଟ୍ ହୋଇଗଲା। ତ ମୁଁ ଭାବୁଛି ମୁଁ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଇଥାଇପାରେ ଏବଂ ଯଦି ବି ଦେଇଛି, ଆପଣ ମନରେ ଭାବୁଛନ୍ତି ମୁଁ ଦେଇଥିବି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା। ଆଉ ପିଡିଏଫ୍ କଥା, ପିଡିଏଫ୍ଟା ମୁଁ ଆମର ଡେସ୍କ୍ରିପସନ ଲିଙ୍କରେ ପଠେଇବି। ଯେତେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୁଁ ପଠେଇବି। ଯଦି ସମ୍ପୂର୍ଣ୍ଣ ସୂଚନା ଟିକେ ଦେଇଥିବି, ତାହେଲେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସେୟାର କରନ୍ତୁ, ସମସ୍ତେ ପାଖକୁ ଯାଉ ଏବଂ ସମସ୍ତେ ଅପଡେଟ୍ ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।